ମୌସୁମୀ ଆସିସାରିଛି, ସାରା ରାଜ୍ୟରେ ସକ୍ରିୟ ହୋଇଛି। 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 24ରୁ 27 ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି।
ସାରା ରାଜ୍ୟକୁ ଭିଜେଇଛି ମୌସୁମୀ ବର୍ଷା। ପ୍ରାୟ ସବୁ ଜିଲ୍ଲାକୁ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। 24ରୁ 27 5 ଦିନ ଧରି ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 27 ପରଠୁ ବଢ଼ିବ ବର୍ଷାର ପରିମାଣ।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ କୌଣସି ସୂଚନା ନାହିଁ। ଥାର୍ଡ଼ ଡେଠୁ ଆପଣ 25 26 ପରଠୁ ଆମେ ଥଣ୍ଡରଷ୍ଟର୍ମ ୱିଥ୍ ରେନ୍ ରଖିଛୁ, ଯେହେତୁ ବର୍ତ୍ତମାନ କାଳବୈଶାଖୀର ସମୟ ନୁହଁ, ତେଣୁ କାଳବୈଶାଖୀର ସେଥିପାଇଁ ୱିଣ୍ଡ ଯେଉଁ ଆମେ ଯେଉଁ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ୱିଣ୍ଡ ଦେଉ 30 ଟୁ 40, ସିଏ ମଧ୍ୟ ତାର କୌଣସି ଆଶଙ୍କା ନାହିଁ। ଓନ୍ଲି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ ଆସନ୍ତା 25 26 ପରଠୁ।
ପଶ୍ଚିମ ରାଜସ୍ଥାନରୁ ଏକ ଟ୍ରଫ୍ ଲାଇନ୍ ଓଡ଼ିଶା ଉପର ଦେଇ କେନ୍ଦ୍ର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ଅନ୍ୟପକ୍ଷରେ ଟ୍ରଫ୍ ଲାଇନ୍ ପ୍ରଭାବରେ ମୌସୁମୀ ସ୍ଥିର ରହିବ। ତେଣୁ ଆସନ୍ତା 5 ଦିନ ଯାଏ କମ୍ ବର୍ଷା ହେବ।
ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂଟା ଟିକେ ରହିବ ଆପଣଙ୍କର ସେଇ ଯେଉଁ ସାଉଥ୍ ଇଣ୍ଟର ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶା କିଛି ଗୋଟେ ଦୁଇଟା ଜାଗାରେ। ସେ ଆସନ୍ତା ଡେ 3ରୁ ଦିଆହେଇଛି ଆମର, ଆଜି ହେଲା 23, 25ରୁ ସେଟା ଟିକେ ରହିଛି। ମାତ୍ର 7 5 ଡେଜ୍ ପରେ ପୁଣି ବର୍ଷାର ପରିମାଣ ବଢ଼ିବାର ସୂଚନା ଲାଗୁଛି।
ମୌସୁମୀ ପ୍ରଭାବରେ ଝିପିଝିପି ବର୍ଷା ଲାଗି ରହିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ସର୍ବାଧିକ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।